ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ସ୍କୁଲର ଏକ ନୂଆ ଅଧ୍ୟାୟକୁ। ଆଜି ଆମେ ଶିଖିବା ସ୍କୋୟାର ଟ୍ରିକ୍ସ, ବର୍ଗ ସଂଖ୍ୟା ବାହାର କରିବାର ଟ୍ରିକ୍ ଗୁଡ଼ିକ ଆମେ ଶିଖିବା। ଏଗୁଡ଼ାକୁ ମ୍ୟାଜିକ୍ ଟ୍ରିକ୍ ମଧ୍ୟ କହିବା, କାହିଁକି ନା ଆମେ ବହୁତ କମ୍ ସମୟରେ ଆମେ ଟ୍ରିକ୍ ୟୁଜ୍ କରିକି ଆମେ କ'ଣ କରିବା, ବର୍ଗ ଗୁଡ଼ାକ ନିର୍ଣ୍ଣୟ କରିପାରୁଛେ। ଦେଖିଲେ, ଆମେ ପୂର୍ବ କ୍ଲାସରେ ଦେଖିଥିଲେ କେମିତି ଯେକୌଣସି ସଂଖ୍ୟା ହଉ ତାର ବର୍ଗ କେମିତି ଆମେ ପାଉଥିଲେ। ଆଜି ଦେଖିବା ବର୍ଗ କାହାର ନା ଯଦି ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କ ଯଦି ଆମର 5 ଥିବ, ହେଲା, ଏକକ ଅଙ୍କ ଯଦି 5 ଥିବ, ଯେତେ ବଡ଼ ସଂଖ୍ୟା ହଉ ଆମେ ତାର ବର୍ଗ କେମିତି ବାହାର କରିବା। ଆଉ ଗୋଟେ ତା ପୂର୍ବରୁ ଆମେ ଜାଣି ରଖିବା, ଦେଖ ଆମେ ଜାଣିଛେ ଆମର 31 ଯାଏ, ଏଇଟା ମନେ ରଖିବା, 1ରୁ କେତେ 9 ଯାଏ ବର୍ଗ ଗୁଡ଼ିକ ସବୁ ଆମର କ'ଣ ଦୁଇଟା ଦୁଇ ଅଙ୍କ ହବ, ହେଲା, ଦୁଇ ଅଙ୍କ ବିଶିଷ୍ଟ ହବ। ତାପରେ 10ରୁ 31 ଯାଏ ହବ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ହେଲା। ପୁଣି 32ରୁ 99 ହବ କେତେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ହେଲା। ଏଟା ଆମ ବର୍ଗ କେତୋଟି ସଂଖ୍ୟା ବର୍ଗ ହୁଏ ସେଟା ଜାଣିବା ପାଇଁ ଏଟା ଲେଖିଲି। ଦେଖ ଆମର ଏବେ ଶିଖିବା କ'ଣ 5 ଥିବା ସଂଖ୍ୟା ଗୁଡ଼ିକର ଏକକ ଘରେ 5 ଥିବା ସଂଖ୍ୟା ମାନଙ୍କର ବର୍ଗ କେମିତି ବାହାରୁଛି। ଉଦାହରଣ ନେଇକି ଦେଖିବା। 65, ମୁଁ ଗୋଟେ ନେଲି ଉଦାହରଣ ଏକ, କ'ଣ 65 ର ବର୍ଗ। ତ ଦେଖ ଆମେ କ'ଣ କରିବା, ଏଟା ପୁରା ସହଜ, ମାନେ ସବୁ ଟ୍ରିକ୍ ମାନଙ୍କଠୁ ଏଟା ସହଜ। ଦେଖ କେମିତି ପୁରା ମୁହେଁ ମୁହେଁ ବି ଯିଏ ନାହିଁ ସିଏ କରିପାରିବ, ଛୋଟ ପିଲା ମଧ୍ୟ ଏଟାକୁ କରିପାରିବ। ଦେଖ 65 ମୁଁ ଲେଖିଲି 65। ତ ଆମର 5ର ବର୍ଗ କେତେ, 5ର ବର୍ଗ କେତେ 25। ତ ସବୁବେଳେ ଆମର ଏକକ ଘର ଦଶକ ଘର 25 ହିଁ ଡାଇରେକ୍ଟ ଲେଖା ହବ। ଏଇଟା ଲେଖା ହବ କେତେ 25। ଆଉ କ'ଣ ହବ ନା ଏଇ ଯୋଉ ଅଙ୍କଟା ଆମର 65 ଅଛି, 65ର 5ର ବର୍ଗ ହେଲା କେତେ 25, 25 ଲେଖା ହେଲା। 6 ଗୁଣନ ତା ପର ସଂଖ୍ୟା, 6ର ପର ସଂଖ୍ୟା କେତେ 7, 742। ତ 6ର ପର ସଂଖ୍ୟା କେତେ, 6 ଗୁଣନ 7 କେତେ ହେଲା 742। ତ ଆମର ଆନ୍ସର କେତେ ହେଲା 4225, ବୁଝିପାରିଲେ, 4225। ଏଇଟା ସହଜ ଲାଗୁଛି ନା ନାହିଁ? ଦେଖନ୍ତୁ ଆଉ ଗୋଟେ ଦେଖିବା, ମୁଁ ନେବି 95, 95ର ବର୍ଗ। ମୁଁ କ'ଣ କହିଥିଲି, 5ର ବର୍ଗ ଆଗ ଲେଖିଦେବା 25। ସବୁ ଏକକ ଘର ଯଦି 5 ଅଛି ଆମର ବର୍ଗ ସବୁ ସେଇ ସବୁ ସଂଖ୍ୟା ଗୁଡ଼ିକର ବର୍ଗ ଏକକ ଦଶକ ଘର 25 ହିଁ ହବ, ହେଲା। ତାପରେ 9, 9ର ପର ସଂଖ୍ୟା କେତେ 10, ତାହେଲେ 9 ଦଶା 90, ମୁଁ ଏଠି 90 ଲେଖିଦେଲେ, ବୁଝିପାରିଲେ? ତ ଆନ୍ସର ହେଲା କେତେ, ଫାଷ୍ଟ କ'ଣ କଲେ 5ର ବର୍ଗ ଲେଖିଲେ 25, ତାପରେ କ'ଣ ନା 9ର ପର ସଂଖ୍ୟା କେତେ ଅଛି, 9ର ପର ସଂଖ୍ୟା କେତେ 10, 9 ଗୁଣନ 10 ହେଲା କେତେ 90। ତାହେଲେ 95ର ବର୍ଗ ହେଲା କେତେ 9025। ତ ଏବେ ଆଉ ଗୋଟେ ଦେଖିବା, ଏଟା ତିନି ଟିକିଆ ଦେଖିବା, ହେଲା 115। 115ର ବର୍ଗ କେମିତି ହଉଛି ଆମେ ଜାଣିଛେ 25 ଲେଖିଲେ, କାରଣ ଫାଷ୍ଟ ଆମେ କ'ଣ କରୁଛେ 5ର ବର୍ଗ 25। ତାପରେ କ'ଣ ଅଛି ଦେଖିବା, 5କୁ ଛାଡ଼ିଦେଲେ ଆଉ ଯେଉଁ ଅଙ୍କ ଅଛି କେତେ ଅଛି 11 ଅଛି। ଭାବିବାନି ଯେ ଗୋଟେ ଅଙ୍କ, ଆମେ ଦୁଇଟା ଅଙ୍କ ନେଇକି ବି କରିପାରିବା। ତ କେତେ ଅଛି 11 ଅଛି, 5କୁ ଛାଡ଼ିଦେଲେ ଅଙ୍କ କେତେ ଅଛି ଆଉ ସଂଖ୍ୟା କେତେ 11। ତ 11 ଗୁଣନ ତାର ପର ସଂଖ୍ୟା କେତେ 12। ତ କେତେ ହେଲା 11 12 ଗୁଣିଲେ 11, ଆମର ମନେ ପକାଅ 11 ବାଲା ଟ୍ରିକ୍, 11ରେ ଗୁଣିଲେ କ'ଣ ହଉଥିଲା 1 2, ଏ ଦୁଇଟାକୁ ମିଶେଇ ଦଉଥିଲେ କ'ଣ ହଉଥିଲା 3। ତ ଏଇଟା କେତେ ହେଲା 132, 11ରେ 12 ଗୁଣିଲେ 132, ବୁଝିପାରିଲ? ଏବେ ହେଲା କେତେ ଆନ୍ସର 13225 ହେଲା କାହାର ବର୍ଗ, 115ର ବର୍ଗ ହେଲା କେତେ 13225। ଦେଖିବା ଆଉ ଦୁଇଟା ଖଣ୍ଡେ ଏକ୍ଜାମ୍ପଲ ଦେଖିଦେବା, ପିଲାମାନେ ଭଲସେ ଏବେ ବୁଝିପାରିବ। ମୁଁ ନେଲି 85। ଦେଖ 85 କ'ଣ, ଫାଷ୍ଟ ଆମେ 5ର ବର୍ଗ କେତେ 25 ଲେଖିଦେଲେ, 8 ତା ପର ସଂଖ୍ୟା କେତେ 9, 9 ଅଷ୍ଟା 72, ତ ଏଠି ଲେଖିଦେଲେ 72। ଆନ୍ସର ପାଇଲେ 7225। ସେମିତି ଆଉ ଗୋଟେ ଦେଖିବା, 75ର ଦେଖିବା। ହେଲା, 75ର କ'ଣ କରିବା ନା 5ର ବର୍ଗ ସବୁବେଳେ ଲେଖା ହବ। ଲେଖିଲେ 5ର ବର୍ଗ 25, 7 ଗୁଣନ ତା ପର ସଂଖ୍ୟା କେତେ? 8, 8 ସତା 56। ତ ଏଠି ହେଲା କେତେ ଆନ୍ସର? 5625। ଦେଖିଲେ, ଯେତେ ବଡ଼ ବି ସଂଖ୍ୟା ହଉ, ଏକକ ଘର ଯଦି 5 ଥିବ, ଆମେ ଏଇ ଫର୍ମୁଲାରେ ଏଇ ଟ୍ରିକ୍ ପକେଇ ଆମେ କରିପାରିବା। ଦେଖିଲେ, ଏଇଟା କେତେ ସହଜରେ ହେଇପାରୁଛି। ଯଦି ପସନ୍ଦ ହଉଛି ପିଲାମାନେ, ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଟ୍ରିକ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କର। I button ଉପରେ କ୍ଲିକ୍ କର ଯେ ଅଲଗା ଭିଡ଼ିଓ ଗୁଡ଼ାକ, ଟ୍ରିକ୍ ଗୁଡ଼ାକ ସବୁ ଦିଆ ହେଇଥିବା ଟ୍ରିକ୍ ଗୁଡ଼ାକ ଦେଖିପାରିବ। ତ ଏବେ ଦେଖ, ଆଉ ଗୋଟେ ମୁଁ ବୁଝିଛ କି ନାହିଁ, ମୁଁ ଗୋଟେ କୋଶ୍ଚିନ୍ ଦଉଛି। ହେଲା, ଦେଖିବା କିଏ ବୁଝିଛ, କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖିକି ଜଣାଇବ। 45ର ବର୍ଗ କେତେ? ଦେଖିବା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ ପିଲାମାନେ। Thank you.